ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆପଣମାନଙ୍କର ଯେମିତି ଡିମାଣ୍ଡ ଥିଲା କି ସାର୍, ଡେଜ୍ ଆଉ ଥିମ୍ ଉପରେ ଗୋଟେ କ୍ଲାସ୍ ଆଣନ୍ତୁ, ତ ମୁଁ ନେଇ ଆସିଛି। ଲାଷ୍ଟ 6 ମାସର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ ଅଛି, ତାକୁ ଗୋଟେ ପ୍ରପରଲି ରିଭିଜନ୍ କରିବା। ପୁରା ଭିଗରିୟସଲି ଦେଖନ୍ତୁ, ଭିଭିଡଲି, ସୋ that last ଗୋଟେ କ୍ୱେଶ୍ଚନ୍ ଫର୍ you ରଖିଛି, ଆପଣ ତାର ଆନ୍ସର୍ ଦେବେ। କ୍ଲିୟର? ଚାଲନ୍ତୁ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେ ନିହାତି ଆପଣଙ୍କର ଯେଉଁଗୁଡ଼ା ଦରକାର, କାରଣ ଏକ୍ଜାମ୍ ଆସ୍ପେକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଆପଣ ଡେଜ୍ ଆଉ ଥିମ୍ ଉପରେ କ୍ୱେଶ୍ଚନ୍ ପାଇବେ। କ୍ଲିୟର? ଚାଲନ୍ତୁ, ଆମେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେ ସବୁ। କେବେ ଆପଣଙ୍କର when World Ozone Day celebrated every year? ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ, ଏ ବର୍ଷ ଫେର କରାଯିବ। ତେଣୁ ଲାଷ୍ଟ 6 ମାସରେ ଦେଖୁଛନ୍ତି ତ କୁହନ୍ତୁ, କେବେ ଆପଣଙ୍କର ଓଜୋନ୍ ଡେଟା ସେଲିବ୍ରେଟ୍ କରାଯାଏ? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଆପଣ କହିବେ ସାର୍, 16 ସେପ୍ଟେମ୍ବରରେ ଓଜୋନ୍ ଡେ ସେଲିବ୍ରେଟ୍ କରାଯାଏ। କ୍ଲିୟର? ଥିମ୍ ଯେଉଁ ଡେର ଅଛି ଆପଣଙ୍କ ପାଇଁ, ଯେଉଁ କହୁନାହାନ୍ତି କି ବ୍ରହ୍ମାସ୍ତ୍ର ଭଳିଆ କ୍ୱେଶ୍ଚନ୍ ନିଶ୍ଚିତ ପଡ଼ିବ ଆଉ ବହୁତ ଇମ୍ପୋର୍ଟାଣ୍ଟ ଡେଟା ବି ମନେ ରଖିଥିବେ। ତାର ଥିମ୍ଟା କ'ଣ ନା Montreal Protocol, fixing the ozone layer and reducing climate change. ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଟିକିଏ ଶୁଣନ୍ତୁ। ଯେଉଁ ଆପଣଙ୍କର ଓଜୋନଟା ଆପଣଙ୍କର କେଉଁ ଲେୟାରରେ ଫାଉଣ୍ଡ କରାଯାଏ? ମାନେ ଆପଣଙ୍କର କ'ଣ ସବୁ ଆଟମୋସ୍ଫିୟରରେ ସବୁ ଲେୟାର ଅଛି, troposphere, stratosphere, mesosphere, thermosphere, exosphere, ionosphere, ଏମିତି ସବୁ ଅଛି। ତ କୁହନ୍ତୁ କେଉଁ ଲେୟାରରେ ମିଳେ? ତ ଆପଣ କହିବେ ସାର୍, ଷ୍ଟ୍ରାଟୋସ୍ଫିୟରରେ ମିଳେ। ଷ୍ଟ୍ରାଟୋସ୍ଫିୟର, ବୁଝିଗଲେ? ଆଚ୍ଛା, ଯେଉଁ ଓଜୋନଟା କ'ଣ ପ୍ରୋଟେକ୍ଟ କରେ ନା ହାର୍ମଫୁଲ୍ ୟୁଭି ରେଜ୍କୁ ପ୍ରୋଟେକ୍ଟ କରେ। କ୍ଲିୟର? ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଓଜୋନ ଡେର ଫଟୋଟା ବି ଲଗେଇଛି। ଆଚ୍ଛା, ଶୁଣନ୍ତୁ ଟିକେ, ଏ ଯେଉଁ 26 ଜାନୁଆରୀ, ଏ ଡେଟାକୁ ମନେ ରଖିଛନ୍ତି କି ନାହିଁ ନା ଭୁଲିଗଲେ? ମନେ ରଖିଥିବେ, 75ତମ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରାହେଲା ଏଥର ଆମର 2024 ଜାନୁଆରୀ 26 ତାରିଖ ଦିନ। ଆଉ ତାର ଥିମ୍ଟା ବି ମନେ ରଖିଥିବେ। ଥିମ୍ ତାର କ'ଣ ଥିଲା ନା ବିକଶିତ ଭାରତ। ବିକଶିତ ଭାରତ ମନେ ରଖିଥିବେ। ଥିମ୍ ଦେଖିବେ, ନିଶ୍ଚିତ ପରୀକ୍ଷାରେ ଆସିବ। ବିକଶିତ ଭାରତ ଆଣ୍ଡ ଭାରତ ଲୋକତନ୍ତ୍ର କି, କୁହନ୍ତୁ, ଲୋକତନ୍ତ୍ର କି ମାତୃକା। ମୁଁ ଖାଲି ଠାରି ଦେଉଛି, ଆପଣ ଲେଖିବେ। ଯଦି ଇଂଲିଶରେ ବି ପଡ଼ିଗଲା, the mother of democracy, Bharat the mother of democracy, ଏମିତି ତାର ଥିମ୍ଟା ଥିଲା। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣଙ୍କ ପାଇଁ ରଖିବି। ଚାଲନ୍ତୁ, କହିଲେ ଦେଖିବା ଡେଟା କ'ଣ ନା what is the National Engineers Day celebrated every year? ପ୍ରତିବର୍ଷ ନ୍ୟାସନାଲ ଇଞ୍ଜିନିୟର ଡେଟା ସେଲିବ୍ରେଟ୍ କରାଯାଏ। କୁହନ୍ତୁ, କେବେ ନ୍ୟାସନାଲ ଇଞ୍ଜିନିୟର ଡେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ sir, 15 September National Engineers Day celebrate କରାଯାଏ। ଆଚ୍ଛା, ଇଞ୍ଜିନିୟର ଡେ ଯେଉଁ ସେଲିବ୍ରେଟ୍ କରାଯାଏ, କାହାଙ୍କୁ ଡେଡିକେଟ୍ କରି କରାଯାଏ? କାହାଙ୍କ ବର୍ଥ ଆନିଭର୍ସରୀକୁ ଏଜ୍ ଏ ମାନେ ଇଞ୍ଜିନିୟର୍ସ ଡେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍, ସିଏ ହେଉଛନ୍ତି ଏମ୍ ବିଶ୍ୱେଶ୍ୱରୈୟା। ବିଶ୍ୱେଶ୍ୱରୈୟା ଆପଣ ଲେଖିଦେବେ, ମୁଁ ଖାଲି ଠାରି ଦେଉଛି, କାରଣ ଟାଇମ୍ ହେବନି ନହେଲେ। ତ ଇଏ ଭାରତ ରତ୍ନ ପାଇଥିଲେ। ଭାରତ ରତ୍ନ କେବେ ପାଇଥିଲେ? କହିବେ ସାର୍, 1955 ମସିହାର ଭାରତ ରତ୍ନ ପାଇଥିଲେ ଏମ୍ ବିଶ୍ୱେଶ୍ୱରୈୟା। ତ ତାଙ୍କରି ଡେଟାକୁ ସବୁବେଳେ ପାଳନ କରାଯାଏ as a Engineers Day. Clear? ତ ଏଥରର ଥିମ୍ କ'ଣ ଥିଲା? ତ ଆପଣ ମନେ ରଖିଥିବେ, ଇଞ୍ଜିନିୟର୍ସ ଲେଖିଦିଅନ୍ତୁ, ପରୀକ୍ଷାର ଥିମ୍ ପଡ଼ିବ, engineering for a sustainable, ଲେଖନ୍ତୁ, ସଷ୍ଟେନେବୁଲ୍ ଫ୍ୟୁଚର। ବୁଝିଲେ କି ନାହିଁ? ମନେ ରଖିଥିବେ, ଥିମ୍ଟା engineers for a sustainable future. Clear? ଆମେ ନେକ୍ସଟକୁ ଯିବା। ହଁ, ଏଇଠି ଆପଣ ଗୋଟେ ମୋତେ କ୍ୱେଶ୍ଚନ୍ ପଚାରିଲି, ଆପଣଙ୍କୁ ହୋମୱାର୍କ ଦେଲି, କ'ଣ ନା ଏଥରର ଭାରତ ରତ୍ନ ଡିସାଇଡ୍ ହେଇଯାଇଛି, ମୁଁ ଅଲରେଡ଼ି ଆପଣଙ୍କୁ କଭର କରେଇଛି। ତ ଆପଣ ମୋତେ କହିବେ ଏଥରର ଭାରତ ରତ୍ନ କିଏ ପାଇଛନ୍ତି? କାରଣ ଏଇ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଲେଖା ହେଇକି ରହିଛି ପଡ଼ିବ ବୋଲି। ତେଣୁ ଆପଣଙ୍କ ହିସାବରେ ଆପଣ ଆନ୍ସରଟା ଦେବେ। କ୍ଲିୟର? ଚାଲନ୍ତୁ, ଦେଖିଲେ ବଢ଼ିଆ କ୍ୱେଶ୍ଚନ୍ କ'ଣ, ଟିଚର୍ସ ଡେଟା କେବେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ? ତ ଆପଣଙ୍କ ଏ ବହୁତ ଇଜି କ୍ୱେଶ୍ଚନ୍, 5 ସେପ୍ଟେମ୍ବର ଟିଚର୍ସ ଡେଟା ସେଲିବ୍ରେଟ୍ କରାଯାଏ। ଟିଚର୍ସ ଡେର ଥିମ୍ ଯଦି ପଡ଼ିଲା ବି, ଥିମ୍ଟା ଆଗେ ଲେଖି ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ ନିଶ୍ଚିତ। ଥିମ୍ କ'ଣ ଦେଖନ୍ତୁ, Teachers at the heart of education କୁହନ୍ତୁ, ରିକଭରି। ମନେ ରଖିଥିବେ, teachers at the heart of education recovery ଏଥରର ଥିମ୍ ଥିଲା। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଛନ୍ତି, ଇଏ କିଏ? ଏଙ୍କ ଯେଉଁ ଫଟୋଟା ମୁଁ ଲଗେଇଛି, ଇଏ କିଏ? ଏଙ୍କରି ବାର୍ଥ ଆନିଭର୍ସରୀକୁ ଆମେ ପାଳନ କରୁଛନ୍ତି ଏଜ୍ ଏ ଟିଚର୍ସ ଡେ। ଇଏ କିଏ କହିଲେ? ଇଏ ହେଉଛନ୍ତି first Vice President of India. ନିଶ୍ଚିତ ମନକୁ ଆସିସାରିବନି କ୍ୱେଶ୍ଚନ୍, ତାହେଲେ ଭାଇସ୍ ପ୍ରେସିଡେଣ୍ଟ କିଏ? ମୁଁ କହିବି ଆରେ ଶୁଣନ୍ତ, ସିଏ ହେଉଛନ୍ତି ସର୍ବପଲ୍ଲୀ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନ, ବୁଝିଗଲେ ନା? ମୋତେ ଲାଗୁଛି ନିଶ୍ଚିତ ବୁଝିପାରୁଥିବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖିଲେ ଗୋଟେ କ୍ୱେଶ୍ଚନ୍ କ'ଣ ନା which day celebrated as Foundation Day of DRDO? କେବେ ଆପଣଙ୍କର ଡିଆରଡିଓର ଫାଉଣ୍ଡେସନ ଡେଟାକୁ ସେଲିବ୍ରେଟ୍ କରାହେଲା କହିଲେ ଦେଖିବା। ତ ଆପଣଙ୍କୁ କ'ଣ ସେପ୍ଟେମ୍ବର ଆମେ କ'ଣ ସେଇଭଳିଆ କରୁଥିବା ନା କ'ଣ? ମୁଁ କହିଛି ନା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇଛି। ତ କୁହନ୍ତୁ, ଡିଆରଡିଓର କେବେ ଫାଉଣ୍ଡେସନ ଡେଟା ସେଲିବ୍ରେଟ୍ କରାଗଲା? ଆପଣ କହିବେ ସାର୍, 1 ଜାନୁଆରୀ। ମାନେ ଏଇ ଯେଉଁ ଜାନୁଆରୀ 2024ର ଆପଣଙ୍କର ଅଲରେଡ଼ି ସରିଗଲାଣି। କ'ଣ ଫାଉଣ୍ଡେସନ ଡେ ଅଫ୍ ଡିଆରଡିଓ ସରିଲାଣି। କ୍ଲିୟର? ଆଚ୍ଛା, ଡିଆରଡିଓ ମାନେ ବୁଝୁଛନ୍ତି ତ କ'ଣ? Defence Research and Development Organisation. ବୁଝିଗଲେ ନା? ଡିଆରଡିଓର ଫୁଲ୍ ଫର୍ମ ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ। ଆଚ୍ଛା, ଶୁଣନ୍ତୁ ଟିକେ।
ଏଇ ଯେଉଁ ଫାଉଣ୍ଡେସନ ଡେଟା 1 ଜାନୁଆରୀ ସେଲିବ୍ରେଟ୍ କରାଗଲା, କହିଲେ ଦେଖିବା ଏଥରର କେତେତମ ଫାଉଣ୍ଡେସନ ଡେ ଥିଲା? ଆପଣ କହିବେ ସାର୍, 66ତମ ଫାଉଣ୍ଡେସନ ଡେ। ଫାଉଣ୍ଡେସନ ଡେ ମାନେ କ'ଣ ନା ଡିଆରଡିଓକୁ 66 ବର୍ଷ ପୁରିଲା ଡିଆରଡିଓ ହବାର। କ୍ଲିୟର? ତ ଜନ୍ମଦିନ ଥିଲା। ଆଚ୍ଛା ଶୁଣନ୍ତୁ, ପରୀକ୍ଷାରେ ପଡ଼ିବ ଡିଆରଡିଓର ଏବେ ହେଡ୍ କିଏ ଅଛନ୍ତି ଡିଆରଡିଓର? ଆପଣ କହିବେ ସାର୍, ଡକ୍ଟର କିଏ ନା ସମୀର ଭି କାମତ। କାମତ, ବୁଝିଗଲେ ନା? ଇଏ ହେଉଛନ୍ତି ଡିଆରଡିଓର ହେଡ୍ ଅଛନ୍ତି ଆଉ ଚେୟାରମ୍ୟାନ୍ ଅଛନ୍ତି। ଆଚ୍ଛା, ଡିଆରଡିଓଟା ଫର୍ମେସନ୍ କେବେ କରାହେଇଥିଲା? କାରଣ ଆମେ ଏମିତି ପଢ଼ୁଛନ୍ତି ଯେମିତି ଲାଇଫ୍ର ଥରିଏ ପଢ଼ିବା, ବେଷ୍ଟ ପଢ଼ିବା। ସବୁବେଳେ କୋରିଲେଟ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ବି ଜାଣିଛନ୍ତି repetition is the mother of all learning. ମୁଁ ଏକୁ ସବୁବେଳେ ସବୁ କ୍ଲାସ୍ରୁ କାହିଁକି କହୁଛି, ଆପଣ ମନକୁ ଆସିଥିବ ସାର୍ ଏକୁ ରିପିଟେସନ୍ କରିବେନି। ଆପଣ ଯଦି ରିପିଟେସନ୍ ନ କଲେ ଆପଣ ଭୁଲିଯିବେ ୟାର, ବହୁତ ଜିନିଷ ଅଛି। ଥରିଏ ପଢ଼ିଦେଇକି ଭାବିଦେବେ ମନେ ରଖିବେ ବୋଲି, ଆମେ କ'ଣ କମ୍ପ୍ୟୁଟର, ଥରିଏ ପଢ଼ିଦେଲେ ମନେ ରହିଯିବ? ତ ସେଥିପାଇଁ ତ ଆପଣମାନେ ଭୁଲି ଯାଉଛନ୍ତି ଗୋଟେ ଜିନିଷ କ'ଣ, ଟେଲିଗ୍ରାମରେ ଜଏନ୍ ହେବା। ଟେଲିଗ୍ରାମରେ ଜଏନ୍ ହେଲେ ଆପଣଙ୍କ ହିସାବରୁ ଫାଇଦା କ'ଣ ନିଜର ଆପଣଙ୍କର? ମୁଁ ଡେଲି ବେସିସ୍ର ସନ୍ଧ୍ୟା 7ଟାରୁ 8ଟା ପିଏମ୍ରେ, ମାନେ ସନ୍ଧ୍ୟାରେ ଏଠି ଆମେ ଯାହା ପଢ଼ିବା ମୁଁ ସେଠି ଟେଷ୍ଟ କରୁଛି, ମାନେ କୁଇଜ୍ ଭଳିଆ ପକାଉଛି। ବହୁତ ପିଲା ଆଟେଣ୍ଡ କରୁଛନ୍ତି, 12-13 ହଜାର ପିଲା ପାଖାପାଖି ଅଛନ୍ତି ଆଟେଣ୍ଡ କରୁଛନ୍ତି। ତେଣୁ ଆପଣ ବି ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ, ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇଯାଆନ୍ତୁ, ସୋ that ଗୋଟେ ପ୍ରପର ପ୍ରିପାରେସନ୍ ଆପଣଙ୍କର ଚାଲିବ। ନହେଲେ ଦେଖନ୍ତୁ, ଆମେ ତ କମ୍ପ୍ୟୁଟର ନୁହେଁ ନା, ଥରେ ପଢ଼ିଦେବା ସବୁ ମନେ ରହିଯିବ। ତେଣୁ ସେମିତି ନୁହେଁ, ମୁଁ ଯେମିତି କହୁଛି ସେମିତି ଚାଲନ୍ତୁ, ଆପଣଙ୍କର କେବେ ବି ଭୁଲିବେନି। ଏଇସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବି ଆପଣ ଟେଲିଗ୍ରାମରେ କରିପାରିବେ। ମୁଁ ଡେଲି ବେସିସ୍ର କ୍ୱେଶ୍ଚନ୍ ପକାଉଛି 7ଟାରୁ 8ଟା ପିଏମ୍ରେ, ଆଉ ଡେସ୍କ୍ରିପସନ୍ରେ ଭିଡ଼ିଓରେ ଅଛି ଦେଖନ୍ତୁ, ମାନେ ଟେଲିଗ୍ରାମ ଲିଙ୍କଟା ଭିଡ଼ିଓରେ ଅଛି। ତ ଇଏର ଫାଉଣ୍ଡେସନଟା କେବେ କହିବେ ସାର୍, 1958 ମସିହାରେ ଡିଆରଡିଓ ଫାଉଣ୍ଡେସନ ହେଇଥିଲା। କ୍ଲିୟର ହେଇଗଲେ ନା? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା କହିଛି ନା which day celebrated as World Hindi Day every day? ପ୍ରତିବର୍ଷ ଏଭ୍ରି ଇୟରରେ ୱାର୍ଲଡ ହିନ୍ଦୀ ଡେଟାକୁ ସେଲିବ୍ରେଟ୍ କରାଯାଏ। ତ କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ଏଇ ବା 10 ଜାନୁଆରୀ ସେଲିବ୍ରେଟ୍ ହେଲା, ବୁଝିଲେ କି? ଆଚ୍ଛା, ଥିମ୍ଟା ତାହେଲେ କ'ଣ? ତା ଥିମ୍ଟା ମନେ ରଖିଥିବେ। ଥିମ୍ଟା ହେଉଛି କ'ଣ କହିଲେ ନା ବ୍ରିଜିଂ, ଲେଖିକି ରଖନ୍ତୁ, bridging traditional knowledge, KNOWLEDG, spelling ଠିକ୍ ଲେଖିଲି ତ? Knowledge and artificial intelligence. ବୁଝିଗଲେ ନା? ମନେ ରଖିଥିବେ, ଏଇଟା ତାର ଥିମ୍ ଥିଲା 10 ଜାନୁଆରୀରେ ଯେଉଁ ୱାର୍ଲଡ ହିନ୍ଦୀ ଡେଟା ସେଲିବ୍ରେଟ୍ ହେଲା। କ୍ଲିୟର? ଆଚ୍ଛା, କେବେ ପ୍ରଥମେ ସେଲିବ୍ରେଟ୍ ହେଲା, ହିନ୍ଦୀ କନଫରେନ୍ସ କେବେ ଥିଲା? ବେଶୀ ଡିପଲି ଯିବାନି, ଖାଲି ମନେ ରଖିଥାନ୍ତୁ। ଯଦି କହିଲା କେବେଠୁ ସେଲିବ୍ରେଟ୍ ହେଲା, ଆପଣ କହିବେ 2006ଠୁ। କେବେ ହିନ୍ଦୀ କନଫରେନ୍ସ ପ୍ରଥମେ ହେଇଥିଲା? 1975 ମସିହାରେ ହେଇଥିଲା। ଯଦି ପହିଲା ପରୀକ୍ଷାରେ ମାରିଦେବେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା କ'ଣ ନା which day celebrated as National Youth Day of every year? ପ୍ରତିବର୍ଷ କେଉଁ ଡେଟାକୁ ନ୍ୟାସନାଲ ୟୁଥ୍ ଡେ ହିସାବରେ ପାଳନ କରନ୍ତି? କହିଲେ ଦେଖିବା, 12 ସେପ୍ଟେମ୍ବର, 12, 15 ଜାନୁଆରୀ, 12 ଜାନୁଆରୀ, 15, 12 ଫେବୃଆରୀ। ଆପଣ କହିବେ ସାର୍, 12 ତାରିଖ ତ ପଡ଼େ, କିନ୍ତୁ ଆପଣ ତ 12 12 ବାଲା ସବୁ ରଖିଦେଲେ। ତ ଫିର୍ ବି ଆମେ ରାଇଟ୍ ଅପସନ୍ ଦେବୁ 12 ଜାନୁଆରୀରେ ବର୍ଥଡେ ଅଫ୍ କାର ନା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ, ତ ତାଙ୍କରି ଜନ୍ମବାର୍ଷିକ ଉପଲକ୍ଷେ ନ୍ୟାସନାଲ ୟୁଥ୍ ଡେଟାକୁ ଆମେ ସେଲିବ୍ରେଟ୍ କରନ୍ତି। ଆଉ ଗୋଟେ ଡେ ଏଇଠି ଅଛି, ଦେଖିପାରୁଛନ୍ତି ତ, 15 ଜାନୁଆରୀ। 15 ଜାନୁଆରୀଟା କ'ଣ? ଆପଣ କହିବେ sir, Army Day. Army Day. Clear ହେଇଗଲେ ନା? 15 ଜାନୁଆରୀ ଆର୍ମି ଡେ, 12 ଜାନୁଆରୀ ହେଉଛି ନ୍ୟାସନାଲ ୟୁଥ୍ ଡେ। କ୍ଲିୟର? ଆଉ ଆର୍ମି ତ ଗୋଟେ କ୍ୱେଶ୍ଚନ ମନେ ରଖିଥାନ୍ତୁ, ଖାଲି ଏତିକି ଖାଲି କହିଦେଉଛି, ଏ ଯେଉଁ 2024ଟାକୁ ଆର୍ମି ତାଙ୍କର ଇୟର ଅଫ୍ ଟେକ୍ନୋଲୋଜି ହିସାବରେ, ଇୟର ଅଫ୍ ଟେକ୍ନୋଲୋଜି ଆବଜର୍ପସନ୍ ହିସାବରେ ସେ 2024ଟାକୁ ଡିକ୍ଲେୟାର କରିଛନ୍ତି। କାଳେ ପଡ଼ିଯିବ ପରୀକ୍ଷାରେ, ଆପଣ ମନେ ରଖିବେ ଆର୍ମି ମାନେ ହିଁ ଆର୍ମି ଡେ ସେଲିବ୍ରେଟ୍ କରିଛନ୍ତି ସେଇ ଟାଇପ୍ର 2024ଟାକୁ as a year of technology. ତ ଦେଖିଲେ ଗୋଟେ ବଢ଼ିଆ କ୍ୱେଶ୍ଚନଟେ କ'ଣ ନା which day celebrated as National Girl Child Day every year? ପ୍ରତିବର୍ଷ ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ କେଉଁ ଦିନଟାକୁ ସେଲିବ୍ରେଟ୍ କରନ୍ତି? ଆପଣ କହିବେ ସାର୍, ଚାରିଟା ଅପସନ୍ ଭିତରୁ ଯଦି ଆପଣ ପଚାରିଲେ 24 ଜାନୁଆରୀଟାକୁ ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। କ୍ଲିୟର? ମୁଁ କହିବି ଆଚ୍ଛା, ମୋ ଆଡ଼ିକି ଟିକେ ଶୁଣନ୍ତୁ, 24 ଜାନୁଆରୀ ଆହୁରି ଗୋଟେ ଡେ ବି ସେଲିବ୍ରେଟ୍ କରାଯାଏ। ଆପଣ କହିବେ ସାର୍, କୋଉ ଡେ? ଆମେ ତ ଜାଣିନୁ। ମୁଁ କହିବି ଜାଣିଛନ୍ତି ମ, କ'ଣ ନା ଇଣ୍ଟରନ୍ୟାସନାଲ, କ'ଣ ଇଣ୍ଟରନ୍ୟାସନାଲ ଲେଭେଲରେ ସେଲିବ୍ରେଟ୍ କରାଯାଏ ନା International Day of Education. Education, clear? ମନେ ରଖିଥିବେ। ଆଚ୍ଛା, ଏଇ ଯେଉଁ 25 ଜାନୁଆରୀ ଦେଖୁନାହାନ୍ତି, ଏଠି ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ ସେଲିବ୍ରେଟ୍ କରାଯାଏ। କ'ଣ କହିବେ sir, National Tourism Day. Tourism Day. Clear? ଯେତିକି ଡେ କହୁଛି ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖୁଥିବେ। କାହିଁକି ଦେଖନ୍ତୁ, ବର୍ଷ ସାରା ଯେତିକି ଦିନ ଅଛି ଦେଖି ପକେଇବେ, ପାଖାପାଖି 300 ଖଣ୍ଡେ ଡେ ବାହାରି ପଡ଼ିବ, ମାନେ କ'ଣ କହିଲେ ପରୀକ୍ଷା ଉପଯୋଗୀ। କିନ୍ତୁ ଏଇ 300 ଡେକୁ ଆପଣ ପଢ଼ିକି ମନେ ରଖି ତ ପାରିବେନି। ତେଣୁ ଆଟଲିଷ୍ଟ ମୁଁ ଯେତିକି କହୁଛି 20-30ଟା ଖଣ୍ଡେ ଡେ କହିବି, ବେଶୀ କହିବିନି। ସେଇ 30ଟା ଡେ ଏକ୍ଜାମରେ ବୁଲିବାଲିକି ପଡ଼ିବ ହିଁ ପଡ଼ିବ, ଆଇଦର ସେ ଡେ ପଡ଼ିବ ନା ତା ଥିମ୍ ପଡ଼ିବ। ତେଣୁ ମୁଁ ଇମ୍ପୋର୍ଟାଣ୍ଟ ଯେତିକି ମୁଁ କହୁଛି, ଆଖି ବୁଜା ମୋ ଉପରେ ଟ୍ରଷ୍ଟ କରିକି ମନେ ରଖନ୍ତୁ, ପରୀକ୍ଷାରେ ପାଇଯିବେ ସେ ଡେ।
ଆଚ୍ଛା, 25 ଜାନୁଆରୀ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ ସେଲିବ୍ରେଟ୍ କରାଯାଏ, ଯେଉଁଟାକି ପଡ଼ିବ ପରୀକ୍ଷାରେ। କାହିଁକି ପଡ଼ିବ ନା ଏବେ ଆଗକୁ ଆମର ଇଲେକ୍ସନ୍ ହେବାର ଅଛି। ତ ମନେ ରଖିଥିବେ, ନ୍ୟାସନାଲ୍ ଭୋଟର୍ସ ଡେ ହେଉଛି 25 ଜାନୁଆରୀ। ନ୍ୟାସନାଲ୍ ଭୋଟର୍ସ ଡେ ମାର୍କ କରିଥିବେ। ଗୋଟେ ଜିନିଷ ମନେ ରଖିଥିବେ, ଏଇ ଯେଉଁ ନ୍ୟାସନାଲ୍ ଭୋଟର୍ସ ଡେ ଗଲା 25 ଜାନୁଆରୀ, ତ 2024 ତ ସରିଗଲାଣି। 24 ମାନେ 25 ତାରିଖ ନ୍ୟାସନାଲ୍ ଭୋଟର ଡେ ସରିଲାନି କି? ତ ଥିମ୍ଟା କ'ଣ? ଏଇ ଯେଉଁ ଭୋଟର୍ସ ଡେର ଥିମ୍ କ'ଣ? ଆପଣ କହିବେ, ସାର୍, ବହୁତ ଭଲ କ୍ୱେଶ୍ଚନଟା ଯାହା କହିଲେ, ପରୀକ୍ଷାରେ ପଡ଼ିବ। Nothing like voting, nothing like voting. ତା ସହିତ ଆଉ ଟିକେ ଯୋଡ଼ନ୍ତୁ, ନଥିଙ୍ଗ ଲାଇକ୍ ଭୋଟିଂ ଆଉ କ'ଣ? I vote for sure. ବୁଝିଗଲେ ନା? ଏଇଟା ହେଉଛି ମନେ ରଖିଥିବେ, ଥିମ୍ ହେଉଛି 2024ର ଭୋଟର୍ସ ଡେର ଥିମ୍। ଭଲ ଲାଗିଲା କି ନାହିଁ? ନେକ୍ସଟକୁ ଯିବା। ଆଉ ଯଦି ଆପଣମାନେ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ତେଣୁ ଗୋଟେ ଲାଇକ୍ କରିଦିଅନ୍ତୁ, ତାହେଲେ ଗୋଟେ ସେୟାର କରିଦିଅନ୍ତୁ, ପ୍ଲସ୍ ନିଜ ନିଜର ସାଙ୍ଗମାନଙ୍କୁ ଆପଣ ଯୋଡ଼ନ୍ତୁ। କ୍ଲିୟର? ତ ଦେଖିଲେ କ୍ୱେଶ୍ଚନଟା, ଭଲ କ୍ୱେଶ୍ଚନଟା କ'ଣ ନା, which day celebrated as World Leprosy Day? World Leprosy Day କେଉଁ ଡେଟାକୁ ସେଲିବ୍ରେଟ୍ କରନ୍ତି? ଲେପରସି ମାନେ କ'ଣ କହିଲେ? କୁଷ୍ଠ ରୋଗ ବିଶେଷ ବିଶେଷ ନା, କୁଷ୍ଠ ରୋଗ ଯେଉଁମାନଙ୍କୁ ହୁଏ, ତ ସେଇମାନଙ୍କୁ ଦେଖନ୍ତୁ ଏମିତି ସବୁ ହେଇଯାଏ। ତ ସେଇମାନଙ୍କୁ କ'ଣ କହିଲେ? ୱାର୍ଲଡ ଲେପରସି ଡେ କୁହନ୍ତି। ତ କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ the last Sunday of January. ଜାନୁଆରୀର ଲାଷ୍ଟ ସଣ୍ଡେକୁ as a World Leprosy Day celebrate କରାଯାଏ। ସେଥିପାଇଁ ଆପଣଙ୍କୁ ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରିଲି, ଆପଣ ୟାର ଆନ୍ସର ଦେବେ। କ୍ଲିୟର? ୱାର୍ଲଡ ଲେପରସି ଡେଟା କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ, ମୁଁ ତାର ଥିମ୍ଟା କହିଦେଉଛି ଏଥର। ତ କ'ଣ ଥିମ୍ କହିଲେ ନା ମନେ ରଖିଥିବେ, ବିଟ୍ କ'ଣ ନା ଲେପରସି। ଲେପରସି ଯଦି ପରୀକ୍ଷାରେ ପଡ଼ିଲା, କ'ଣ ଥିମ୍ କରିବେ ନା ବିଟ୍ ଲେପରସି। ଏଇଟା ହେଉଛି ଥିମ୍। କ୍ଲିୟର? ଆଉ ପ୍ରତିବର୍ଷ ଲାଷ୍ଟ ସଣ୍ଡେ ଅଫ୍ ଜାନୁଆରୀଟାକୁ as a World Leprosy Day celebrate କରାଯାଏ। କ୍ଲିୟର? ମନେ ରଖିଲେ ନା? ଆଚ୍ଛା, 30 ଜାନୁଆରୀଟାକୁ କ'ଣ କରନ୍ତି ନା ମନେ ରଖିଥିବେ, ମାର୍ଟିୟର୍ସ ଡେ। ମାର୍ଟିୟର୍ସ ଡେ, ବୁଝିଲେ? ଅର୍ ଶହୀଦ ଦିବସ ବି କହନ୍ତି, ଶହୀଦ ଦିବସ, ବୁଝିଲେ ନା? ଶହୀଦ ଦିବସ ହଉ ପଚାରୁ କି ମାର୍ଟିୟର୍ସ ଡେ ପଚାରୁ, ଆପଣ କହିବେ ସାର୍, 30 ଜାନୁଆରୀଟାକୁ ସେଲିବ୍ରେଟ୍ କରନ୍ତି। ଆଉ ଲେପରସି ଡେଟା କେବେ ଆପଣ କହିବେ ଏ ଚାରିଟା ଅପସନ୍ ଭିତରେ। କ୍ଲିୟର? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ଦେଲା, When is Hiroshima Day observed? କେବେ ଆପଣଙ୍କର ହିରୋସୀମା ଡେଟାକୁ ଅବଜର୍ଭ କରାଯାଏ? କ୍ଲିୟର? ଆଚ୍ଛା, ହିରୋସୀମା ଡେ ଆଉ ନାଗାସାକି ଡେ କ'ଣ ପାଇଁ ଅବଜର୍ଭ କରାଯାଏ ମୁଁ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ। ଆଗେ ତ କୁହନ୍ତୁ ହିରୋସୀମା ଡେଟା କେବେ ମାନେ କ'ଣ କହିଲେ ଅବଜର୍ଭ କରାଯାଏ? ଆପଣ କହିବେ 6 ଅଗଷ୍ଟ। 6 ଅଗଷ୍ଟରେ ହିରୋସୀମା ଡେ। ଆଉ ଯଦି ପଇଲା କେବେ ଆପଣଙ୍କର ନାଗାସାକି ଡେ, ଆପଣ କହିବେ ସାର୍ 9 ଅଗଷ୍ଟ। 9 ଅଗଷ୍ଟ ନାହିଁ, ଏଇଟା 9 କରିଦିଅନ୍ତୁ। 9 ଅଗଷ୍ଟ ହେଉଛି କ'ଣ କହିଲେ ନାଗାସାକି ଡେ, ନାଗାସାକି ଡେ। ଆଚ୍ଛା, କ'ଣ ପାଇଁ Hiroshima day, Nagasaki day celebrate କରନ୍ତି? ଦେଖନ୍ତୁ, ଯେତେବେଳେ ୱାର୍ଲଡ ୱାର୍ ଟୁ ଚାଲିନଥିଲା, ୱାର୍ଲଡ ୱାର୍ ଟୁ, ସେତେବେଳେ କ'ଣ ୟୁଏସ୍ଏ ଯେଉଁ ନୁହେଁ କି ଜାପାନ ଉପରକୁ ଦୁଇଟା ବମ୍ ପକେଇଥିଲା। ଜାପାନର ଦୁଇଟା ସିଟି ନାଁ ହେଉଛି, ଗୋଟେ ହେଉଛି ହିରୋସୀମା, ଗୋଟେ ହେଉଛି ନାଗାସାକି। ତ ଗୋଟେ ବମ୍ ପକେଇଥିଲା, ପ୍ରଥମ ଯେଉଁ ବମ୍ଟା ପକେଇଥିଲା ସେଟା କ'ଣ କହୁଛନ୍ତି କହିଲେ Little Boy, Little Boy. Clear? ଆଉ ଗୋଟେ ବମ୍ ଯେଉଁ ପକେଇଥିଲା ତା ନାଁ ହେଉଛି the Fat Man, the Fat Man. The ଲଗେଇ ଦିଅନ୍ତୁ, ଆକ୍ଚୁଆଲି ଦ ଗ୍ରାମାଟିକାଲ ମିଷ୍ଟେକ୍ ହେଇଯିବ। The Little Boy, the Fat Man, ଏଇ ଦୁଇଟା ବମ୍ ପକେଇଥିଲା କି କହିଲେ ୟୁଏସ୍। କାହା ଉପରେ ପକେଇଥିଲା? ଜାପାନ ଉପରେ ପକେଇଥିଲା। ଦୁଇଟା ପରମାଣୁ ବମ୍, ନ୍ୟୁକ୍ଲିୟର ବମ୍ବିଂ କରିଥିଲା। ଆଚ୍ଛା, ଶୁଣନ୍ତୁ ଟିକେ, ଏଇ ଯେଉଁ ଲିଟିଲ୍ ବୟଟା ଏଟା କେଉଁ ସିଟି ଉପରେ ପକେଇଥିଲା? ଆପଣ କହିବେ ସାର୍ ହିରୋସୀମା ସିଟି ଉପରେ ପକେଇଥିଲା। ଆଉ ଜାପାନର ନାଗାସାକି ସିଟି ଉପରେ ଫେଟମ୍ୟାନ୍ ପକେଇଥିଲା। ବହୁତ ମାନେ କ'ଣ କହିଲେ ବହୁତ ସାରା କ୍ଷତି ହେଇଥିଲା। ଏବେ ବି ବିଲିଭ୍ କରିବେନି, ଗୋଟେ ନ୍ୟୁଜ୍ ପଢ଼ିଥିଲେ, ଏବେ ବି ସେଠି ଯେଉଁ ପିଲା ଜନ୍ମ ହେଉଛନ୍ତି, ଇଏ କରୁଛନ୍ତି, ବିକଳାଙ୍ଗ ହେଉଛନ୍ତି, ବହୁତ କିଛି ଏବେ ବି ଅସୁବିଧା ହେଉଛି। କେତେ ମାନେ କ'ଣ କହିଲେ ହାର୍ମଫୁଲ୍ ଭାବନ୍ତୁ। ସେବେର କେତେ ବର୍ଷ ହେଲାଣି ବମ୍ବିଂ ହେଇଥିଲା, ଏପର୍ଯ୍ୟନ୍ତ ତାର ଏଫେକ୍ଟ ଚାଲିଛି। ୱାର୍ଲଡ ୱାର୍ ଟୁ ଟାଇମ୍ର ହେଇଥିଲା। କ୍ଲିୟର? ମନେ ରଖିଥିବେ ଏଇ ଦୁଇଟା ଜିନିଷ, 6 ଅଗଷ୍ଟ, 9 ଅଗଷ୍ଟ ପରୀକ୍ଷାରେ ପଡ଼େ, ବହୁତ ବାରମ୍ବାର ପଡ଼େ, ସେଥିପାଇଁ ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା, what is the theme of 77th Independence Day 2023? ଫେର 2024 ଇଣ୍ଡିପେଣ୍ଡେନ୍ସ ଡେ ଆସିବା ପର୍ଯ୍ୟନ୍ତ 2023ର କେତେତମ ଆଉ ଥିମ୍ କ'ଣ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। 77th independence data କେବେ ସେଲିବ୍ରେଟ୍ କରାଯାଏ ନା ଅଗଷ୍ଟ 15ରେ, ଆପଣ ବି ଜାଣିଥିବେ ନିଶ୍ଚିତ, ନା ଜାଣିନାହାନ୍ତି? ଆଚ୍ଛା, ଶୁଣନ୍ତୁ ଟିକେ। ତ ଏଇ ଯେଉଁ 77th independence ଡେର ଥିମ୍ କ'ଣ ଥିଲା, ଏଇଟା ହେଉଛି କ୍ୱେଶ୍ଚନ୍। ଆପଣ କହିବେ ସାର୍, ଥିମ୍ ଥିଲା ନେସନ୍ ଫାଷ୍ଟ ଅଲୱେଜ୍ ଫାଷ୍ଟ। ତେଣୁ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଅପସନ୍। 2023ର ଥିମ୍, 2024ରେ ଆସିବା ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ଦେଇଛି, When is International Tiger Day celebrated? କେବେ ଆପଣଙ୍କର ଇଣ୍ଟରନ୍ୟାସନାଲି ଟାଇଗର ଡେଟାକୁ ସେଲିବ୍ରେଟ୍ କରନ୍ତି? ଦେଖନ୍ତୁ, ଟାଇଗର ବସିଛି, ଟାଇଗର ଜିନ୍ଦା ହେ। ତ କୁହନ୍ତୁ କେବେ ଇଣ୍ଟରନ୍ୟାସନାଲ ଟାଇଗର ଡେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍, 29 ଜୁଲାଇ ମାସରେ କରାଯାଏ। କ୍ଲିୟର? ମୁଁ ସେଇଠୁ ଆଉ ଗୋଟେ ଟାଇଗର କଥା ମନେ ପଡ଼ିଲା, ଯଦି ହାତୀ କଥା କହିଦେବା, ବଡ଼ ବଡ଼ ଜନ୍ତୁ ଦୁଇଟା। ଆଚ୍ଛା, 12 ଅଗଷ୍ଟରେ 2024ରେ ଆପଣଙ୍କର ସେଲିବ୍ରେଟ୍ ହେବ କ'ଣ ନା International or World Elephant Day। 2023ର ହେଇଥିଲା, ଫେର 2024ର ହେବ, ତେଣୁ ମନେ ରଖିଥିବେ। କ୍ଲିୟର? 12 ଅଗଷ୍ଟରେ ହୁଏ ବୋଲି ମନେ ରଖିଥିବେ। ଏଲିଫେଣ୍ଟ, ଟାଇଗର କହିଲେ 29 ଜୁଲାଇ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ।
ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ କ'ଣ ନା, when is International Yoga Day celebrated every year? ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବିଲିଭ୍ କରିବେନି, ବହୁତ ଥର ପରୀକ୍ଷାରେ ପଡ଼ିଛି ଆଉ ପଡ଼ିବ, ପଡ଼ୁଥିବ ବି ସେଇଭଳିଆ। କ୍ଲିୟର? ତେଣୁ ମନେ ରଖିଥିବେ, ଏଇ ଡେଟା କେବେ ସେଲିବ୍ରେଟ୍ କରାଯାଏ ନା 21 ଜୁନରେ କରାଯାଏ। କିଏ ଡିକ୍ଲେୟାର କରିଥିଲା ଆଜ ଇଣ୍ଟରନ୍ୟାସନାଲ ୟୋଗା ଡେ 21 ଜୁନକୁ? ଆପଣ କହିବେ ଡିକ୍ଲେୟାର କରିଥିଲା ଯେ ବଡ଼ ଅର୍ଗାନାଇଜେସନଟା, ସେ ହେଉଛି United Nation General Assembly declare କରିଥିଲା। କେବେଠୁ ଆପଣଙ୍କର ସେଲିବ୍ରେଟ୍ ହେଉଛି? କହିବେ ସାର୍, 2015 ଠାରୁ ସେଲିବ୍ରେଟ୍ ହେଉଛି ଇଣ୍ଟରନ୍ୟାସନାଲ ୟୋଗା ଡେ। ଆରେ ବୁଝିଲେ ତ? ଆଚ୍ଛା ଶୁଣନ୍ତୁ, 2023ରେ ତା ଥିମ୍ କ'ଣ ଥିଲା? କାରଣ 2024ର ଫେରେ ହେବା ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ। ଆପଣ କହିବେ ସାର୍, 2023ର ଯେଉଁ ଥିମ୍ ଥିଲା ଆପଣ ଟିକେ କହିଦିଅନ୍ତୁ, ଆମେ ମନେ ରଖିଥିବୁ। ମୁଁ କହୁଛି ଶୁଣନ୍ତୁ, ୟୋଗ ଫର୍ ବସୁଧୈବ କୁଟୁମ୍ବକମ୍। କୁଟୁମ୍ବକମ୍ ବୁଝିଗଲେ ନା? ଲେଖିଦେବେ ପୁରା ବସୁଧୈବ, ୟୋଗ ଫର୍ ବସୁଧୈବ କୁଟୁମ୍ବକମ୍ ଥିଲା 2023ର ଥିମ୍ଟା। କ୍ଲିୟର ହେଇଗଲେ? ଆଉ ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖିଲେ ଗୋଟେ ଭଲ କ୍ୱେଶ୍ଚନ୍ କ'ଣ, when is World Environment Day observed every year? ପ୍ରତିବର୍ଷ ୱାର୍ଲଡ ଏନଭାଇରନମେଣ୍ଟାଲଟା କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍, ଇଏ ବି ତ ଗୋଟେ ଇଜି, ମାନେ ଇଜି ୱିଥ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ କହିବେ ସାର୍, 5 ଜୁନରେ ସେଲିବ୍ରେଟ୍ କରାଯାଏ। ଆଉ ଥିମ୍ଟା ଲେଖିବେ କି? ଶୁଣୁନାହାନ୍ତି, ଲେଖିଦିଅନ୍ତୁ ଟିକେ ନା, ସଲ୍ୟୁସନ୍, ଛୋଟ ଥିମ୍ଟା, solution to plastic pollution, plastic pollution. Clear? ଜମା ଟେନସନ୍ ନିଅନ୍ତୁନି, ଯଦି ହେବ ମୁଁ ୟାର ମାନେ କ'ଣ କହିଲେ ପିଡିଏଫ୍ଟା ବି ଆପଣଙ୍କୁ ପଠେଇଦେବି ଟେଲିଗ୍ରାମରେ, ହେଲା? ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ୟା ପିଡିଏଫ୍ ବି ଆପଣ ପାଇଯିବେ। କ୍ଲିୟର ହେଇଗଲା ନା? ଜମା ଟେନସନ୍ ନିଅନ୍ତୁନି କି ହେକ୍ଟିକ୍ ହୁଅନ୍ତୁନି। ମୁଁ ୟାର ପିଡିଏଫ୍ଟା ବାସ୍ ପଠେଇବି, କିନ୍ତୁ ଟିକେ ଲେଟ୍ ହେବ ମୋତେ ପଠେଇବା, କିନ୍ତୁ ନିଶ୍ଚିତ ପଠେଇବି, ଏଇ ଭରସା ଆମ ଉପରେ ରଖନ୍ତୁ। ୟାର ପିଡିଏଫ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ ଡେସ୍କ୍ରିପସନ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଇଭେନ୍ ପିଡିଏଫ୍ ତ ପାଇଯିବେ, ଠିକ୍ ଅଛି, ତା ସହିତ ଆପଣଙ୍କର ଗୋଟେ ପ୍ରିପାରେସନ୍ ବି ଚାଲିବ, କାରଣ ଆମେ ସବୁବେଳେ ଡେଲି ସନ୍ଧ୍ୟା 7ଟାରୁ 8ଟା ଭିତରେ କୁଇଜ୍ ପକାଉଛନ୍ତି। ଆମେ ଯାହା ପଢ଼ୁଛନ୍ତି ତ ସେଠି ଆପଣ କୁଇଜ୍ ବି ଦେବେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ ଗୋଟେ ଭଲ କ୍ୱେଶ୍ଚନ୍ କ'ଣ ନା, World Press Freedom Day observe on dash. କେବେ ଆପଣଙ୍କର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେଟା ଅବଜର୍ଭ କରାଯାଏ? ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ଗୋଟିଏ କହିଦେଉଛି, ଖାଲି ମନେ ରଖିଥାନ୍ତୁ। ଏଟା କେବେ କହିଲେ 3 ମେ। 3 ମେର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେଟାକୁ ସେଲିବ୍ରେଟ୍ ମାନେ ଅବଜର୍ଭ କରାଯାଏ। ଇଣ୍ଡିଆର ର୍ୟାଙ୍କ କେତେ ଅଛି? India rank in World Press Freedom Index, ଆପଣ କହିବେ ସାର୍ 161 ର୍ୟାଙ୍କ ଅଛି। ଟପ୍ କିଏ କରିଥିଲା? ଆପଣ କହିବେ ନରୱେ। ନେକ୍ସଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଆଉ ନେକ୍ସଟ ରିପୋର୍ଟ ଏବେ ଆସିବନି ତ ତେଣୁ ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏ ଯେଉଁ ର୍ୟାଙ୍କିଙ୍ଗଟା କିଏ ପ୍ରଡ୍ୟୁସ୍ କରେ? ଆପଣ କହିବେ sir, World Press Freedom Report 2023 ଅନୁସାରେ ଆପଣଙ୍କ ଇଣ୍ଡିଆଟା 161 ର୍ୟାଙ୍କର ଅଛି। କ୍ଲିୟର? ଚାଲନ୍ତୁ ଦେଖିଲେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ କ'ଣ ନା, ଏଡ୍ସ ଡେ, ମାର୍କ କରନ୍ତୁ, ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେଟା କେବେ ସେଲିବ୍ରେଟ୍ କରାଯାଏ କହିଲେ? ମାର୍କ କରନ୍ତୁ, ମୁଁ କ'ଣ କହିଛି, ଭ୍ୟାକ୍ସିନ୍ ଡେ, ଜମା କନଫ୍ୟୁଜନ୍ ହେବେନି। ଭ୍ୟାକ୍ସିନ୍ ଡେଟା କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଆପଣ ପଚାରୁଛନ୍ତି ତ ବହୁତ ଇଜି କ୍ୱେଶ୍ଚନ୍, 18 ମେରେ ୱାର୍ଲଡ ଭ୍ୟାକ୍ସିନ୍ ଡେ ସେଲିବ୍ରେଟ୍ କରାଯାଏ। କ୍ଲିୟର? ଏଡ୍ସ ମାନେ ଫୁଲ୍ ଫର୍ମ ଜାଣିଛନ୍ତି ତ କ'ଣ ଏଡ୍ସର? Acquired immuno deficiency syndrome, acquired immuno deficiency syndrome. ଆଉ ଥରେ, ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। କାରଣ ଜାଣିଛନ୍ତି ଏଡ୍ସର ଡାଇରେକ୍ଟ ଫୁଲ୍ ଫର୍ମ ପଡ଼େ, ଇଭେନ୍ ଏଡ୍ସ ଦେଇଦେଇଥିବ, କହିଥିବ ଡି ଫର୍, ତେଣୁ ମନେ ରଖିଥିବେ, ହେଲା? ଆଉ ଯଦି ଆପଣଙ୍କୁ ଖାଲି ପଚାରିଲା ୱାର୍ଲଡ ଏଡ୍ସ ଡେ କେବେ, ଏଡ୍ସ ଡେ, ଆପଣ କହିବେ ସାର୍ 1 ଡିସେମ୍ବର। ତେଣୁ ଯାହା ବି କ୍ୱେଶ୍ଚନ୍ ଦେଇଛି ସେ କ୍ୱେଶ୍ଚନ୍କୁ ଟିକେ ଆନାଲିସିସ୍ କରନ୍ତୁ। ଭ୍ୟାକ୍ସିନ୍ ଡେ କହିଲେ ଆପଣ 18 ମେ ମାରିବେ, ୱାର୍ଲଡ ଏଡ୍ସ ଡେ ଖାଲି କହିଲେ 1 ଡିସେମ୍ବର ମାରିବେ। ଆରେ କ୍ଲିୟର? ଆମେ ନେକ୍ସଟକୁ ଯିବା ତ? ଚାଲୁନାହାନ୍ତି, ଚାଲନ୍ତୁ। ଦେଖନ୍ତୁ ଗୋଟେ ବଢ଼ିଆ କ୍ୱେଶ୍ଚନ୍ କ'ଣ, when is National Panchayat Raj Diwas celebrated? Panchayat Raj ଦିବସଟା ପଡ଼ିବ, କାରଣ ଆମ ଇଲେକ୍ସନ୍ ଆଗକୁ ହେବାର ଅଛି, ହେଲା କି? ତ ନ୍ୟାସନାଲ୍ ପଞ୍ଚାୟତ ଦିବସଟା କେବେ? ଆପଣ କହିବେ ସାର୍, 24 ଏପ୍ରିଲରେ ନ୍ୟାସନାଲ୍ ପଞ୍ଚାୟତ ଡେ ସେଲିବ୍ରେଟ୍ କରାଯାଏ। କ୍ଲିୟର? ଆଚ୍ଛା, ମୋତେ କହିବେ, ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରୁଛି, ଯଦି ଆପଣ କହିବେ ତ ଠିକ୍ ଅଛି, ନା ନେକ୍ସଟ କ୍ଲାସ୍ରେ ମୁଁ କହିବି। କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ପଞ୍ଚାୟତ ରାଜ ମାନେ ସିଷ୍ଟମଟାକୁ ଏଡ୍ କରାହେଇଥିଲା? ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଦୁଇଟା କହିବେ, କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ କହିବେ। ପଞ୍ଚାୟତଟା ଏମିତି ଲେଖିବେ କେତେ ନମ୍ବର ଆମେଣ୍ଡମେଣ୍ଟରେ, ଆଉ ମ୍ୟୁନିସିପାଲିଟିରେ କେତେ ନମ୍ବର ଆମେଣ୍ଡମେଣ୍ଟରେ। ତ ଏଇ ଜିନିଷ ଯଦି ଆପଣ ଚାହିଁଲେ ତ କହିପାରିବେ, କାରଣ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା ଶୁଣନ୍ତୁ, 2000 ଯେଉଁ 23 24 ତ ଏପର୍ଯ୍ୟନ୍ତ ଆସିନି, ତେଣୁ ଇମ୍ପୋର୍ଟାଣ୍ଟ ପ୍ଲସ୍ ଆପଣ ଇଲେକ୍ସନ୍ ଅଛି। ତ ଥିମ୍ଟା କ'ଣ ଥିଲା କହିଲେ ନା ସଷ୍ଟେନେବୁଲ୍। ମୁଁ ଲେଖି ମାନେ ହାଲକା ଠାରି ଦେଉଛି, ଆପଣ ଲେଖିଦେବେ କ'ଣ, ସଷ୍ଟେନେବୁଲ୍ ପଞ୍ଚାୟତ। ତାପରେ ତ ବଡ଼ ଥିମ୍ଟା ଥିଲା, ଖାଲି ଏତିକି ମନେ ରଖନ୍ତୁ ହେଇଯିବ। Sustainable Panchayat, building healthy water sufficient clear and clean village, ଏମିତି ଗୋଟେ ବଡ଼ ଥିମ୍ ଥିଲା। ଖାଲି ଆରମ୍ଭରୁ ଦୁଇଟା ୱାର୍ଡ଼ ମନେ ରଖିଦିଅନ୍ତୁ, ପରୀକ୍ଷାରେ ଆମକୁ ଆସିବାର ଅଛି। ଆମକୁ ସେଠି କ'ଣ କହିଲେ ଲମ୍ବା କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ନାହିଁ, ଖାଲି ଚାରିଟା ଅପସନ୍ ଭିତରେ ବାଛିବାର ଅଛି। ଆପଣ ଯଦି ଦେଖିଲେ, ଯୋଉଠି ଦେଖିଲେ ସଷ୍ଟେନେବଲ୍ ୱାର୍ଡ଼ ଲାଗିଲା, ପଞ୍ଚାୟତ ଲାଗିଲା, ଆପଣ କହିବେ ପଞ୍ଚାୟତ। କ୍ଲିୟର? ଆଚ୍ଛା, ଓଡ଼ିଶାର ପଞ୍ଚାୟତ ଡେଟା କେବେ ସେଲିବ୍ରେଟ୍ କରନ୍ତି? ଏମିତି କିଛି ଡେ ଅଛି କି? ଯଦି ଡେ ଅଛି ଆପଣ କହିବେ, ହେଲା? ଓଡ଼ିଶା ପଞ୍ଚାୟତ ଦିବସ କେବେ ସେଲିବ୍ରେଟ୍ କରାଯାଏ, ଯଦି ସେମିତି କିଛି ଡେ ଅଛି ଆପଣ ତାହାର ବି କହିବେ। ମୁଁ କାହିଁକି ଏସବୁ କ୍ୱେଶ୍ଚନ୍ ପଚାରୁଛି? କାରଣ ଆପଣ ଥରେ ଖୋଜିବେ, ଖୋଜିକି ଥରେ ଦେଖିକି ଥରେ ଲେଖିଦେଲେ ଆପଣଙ୍କ ସବୁଦିନ ପାଇଁ ମନେ ରହିବ, ପୁରା ବୋଲ୍ଡ ହେଇଯିବେ ଆପଣ, ହେଲା? ଚାଲନ୍ତୁ ଦେଖନ୍ତୁ, ଏବେ କ'ଣ କରିବା? ଡାଇରେକ୍ଟ କ୍ୱେଶ୍ଚନ୍ କରିବା, କାରଣ ଏ ଯେଉଁ MCQ ମାଧ୍ୟମରେ କେତେ କରିବା, ସରିବନି। ତେଣୁ ଜଲ୍ଦି ଜଲ୍ଦି ସାରିଦେବା। ଆଉ ଦୁଇ ଚାରି ପାଞ୍ଚଟା ଖଣ୍ଡେ ଡେ ଅଛି, ସାରିଦେବା ବା ସ୍ୱାହା ହେଲା। ଦେଖନ୍ତୁ, ପରୀକ୍ଷାରେ ପଡ଼ିବ, ୱାର୍ଲଡ ବ୍ରେଲି ଡେ 2024ର ସେଲିବ୍ରେଟ୍ କରାଗଲା। ଦେଖନ୍ତୁ, ଏଇ ବର୍ଷ 2024ରେ ବ୍ରେଲି ଡେଟା ସେଲିବ୍ରେଟ୍ କରାଯାଏ। କେବେ କରାଗଲା? ତ ଆପଣ କହିବେ 4 ଜାନୁଆରୀରେ। ତ ଥିମ୍ କ'ଣ ଥିଲା? ଆପଣ କହିବେ sir, empowering through inclusion and diversity। ବୁଝିଲେ କି ନାହିଁ? ବ୍ରେଲି ମାନେ କ'ଣ କଲେ? ଯେଉଁମାନେ ଚିନ୍ତା କରନ୍ତୁ ଅନ୍ଧ ଲୋକ, ତ ସେମାନେ କେମିତି ଜାଣିବେ? ପଇସାଟାକୁ ଧରେଇ ଦିଅନ୍ତୁ, ସେ ପଇସା ବି ଦେଖିକି ଜାଣିଦେବେ, ମାନେ ହାତ ମାରିକି। କାରଣ ସେମାନେ ଲେଟର ଯେଉଁ ଦେଖୁଛନ୍ତି ନା, ଡଟ୍ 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 ଡଟ୍, ଏଇଭଳିଆ ତାଙ୍କୁ ପଢ଼ାଯାଏ, ସୋ that ସିଏ ଆଇଡେଣ୍ଟିଫାଇ କରିପାରିବେ କେଉଁ ଲେଟର କେତେ ଲେଖା ହେଇଛି। 500 ଟଙ୍କିଆ ନୋଟ୍ଟେ ଦିଅନ୍ତୁ, 1000 ଟଙ୍କିଆ ନୋଟ୍ଟେ ଦିଅନ୍ତୁ, ସେ ଆରାମସେ କହିଦେବେ। ତ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସେଇ ଯେଉଁ ଦିନଟାକୁ ମାନେ କ'ଣ କଲେ, ଗୋଟେ ବଡ଼ ସେଲିବ୍ରେସନ୍ ଟାଇପ୍ର ଆମେ ୱାର୍ଲଡ ବ୍ରେଲି ଡେ ହିସାବରେ ସେଲିବ୍ରେଟ୍ କରନ୍ତି। ଭଲ ଲାଗିଲା ତ? ଯଦି ଭଲ ଲାଗିଲା, ନିଶ୍ଚିତ ଆମେ ନେକ୍ସଟକୁ ଯିବା। ଆଉ 4 ଜାନୁଆରୀରେ ସେଲିବ୍ରେଟ୍ କରାଗଲା। ଚାଲନ୍ତୁ, ଦେଖିଲେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ କ'ଣ? ଭଲ ଡେଟା ୟାର, ମଜା ଆସିଗଲା ଭଳିଆ କ୍ୱେଶ୍ଚନ୍। ଇଣ୍ଡିଆନ୍ ନେଭି ଡେ 2023, ମାନେ ଜଷ୍ଟ ଡିସେମ୍ବର ମାସରେ ନେଭି ଡେଟା ଗଲା। ଆପଣ କହିବେ ସାର୍ କେବେ? ମୁଁ କହିବି 4 ଡିସେମ୍ବରରେ, ମନେ ରଖ। ଆଚ୍ଛା, ଥିମ୍ଟା କ'ଣ? ଆଚ୍ଛା, ଶୁଣନ୍ତୁ ଟିକେ, ଥିମ୍ଟା ବି ବଢ଼ିଆ ଇମ୍ପୋର୍ଟାଣ୍ଟ ଥିମ୍ ଦେ, operational efficiency, readiness and mission accomplishment in the maritime domain। ଦେଖନ୍ତୁ, ଏଇସବୁ ଜିନିଷକୁ ଆପଣ ମନେ ରଖିବାକୁ ପଡ଼ିବ। ଆପଣ କହିବେ ମନେ ରଖିବେନି, ଆପଣ ମନେ ରଖିବେନି, ଆଉ କିଏ ମନେ ରଖିବ? ଯଦି ଚାହୁଁଛନ୍ତି ଲାଇଫ୍ର ଥରିଏର ନୟା ପାର ହେବା ପାଇଁ, ମୁଁ ଯେତିକି କହୁଛି ଆପଣ ସେତିକି ମନେ ରଖନ୍ତୁ। ନହେଲେ ଡେ ବି ବହୁତ ଅଛି, କେତେ ପଢ଼ିବେ, ସରିବନି। ବୁଝିଲେ? ସାଗର ଭଳିଆ ପାଠ। ତେଣୁ ଯାହା ବି ଯେତିକି କହୁଛି ସେତିକି ମୋ ହିସାବରେ ଚାଲନ୍ତୁ, ଆପଣଙ୍କୁ କେବେ ନିରାଶ ହେବେନି। କ୍ଲିଅର? ଚାଲନ୍ତୁ, ନେଭି ଡେ ଗଲା 4 ଡିସେମ୍ବର। ଦେଖିଲେ, ୱାର୍ଲଡ ସଏଲ୍ ଡେଟା କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍ ଡିସେମ୍ବର ଯେଉଁ ଗଲାନି କି 2023, 5 ତାରିଖ ଦିନ ସେଲିବ୍ରେଟ୍ କରାଯାଇଥିଲା। ଆଚ୍ଛା, 2023ର ଥିମ୍ କ'ଣ ଥିଲା ନା ସଏଲ୍ ଆଣ୍ଡ ୱାଟର। ସରିଗଲା, ଏତିକି ଜିନିଷ ମନେ ରଖନ୍ତୁ। ଥିମ୍ରେ ଆସିଲେ ପରୀକ୍ଷାରେ ମାରିଦେବେ। ଯଦି ପୁରା ଆପଣଙ୍କ ଶ୍ରଦ୍ଧା ମନେ ରଖିବା ପାଇଁ, ତା ବି ମନେ ରଖନ୍ତୁ, ଏ ସୋର୍ସ ଅଫ୍ ଲାଇଫ୍। ଭଲ ଲାଗିଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ ବଢ଼ିଆ କ୍ୱେଶ୍ଚନଟେ କ'ଣ ନା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡେ 2023 କେବେ ଆପଣଙ୍କର ସେଲିବ୍ରେଟ୍ କରାଗଲା? ଆପଣ କହିବେ ଏଇ ଡିସେମ୍ବର ମାସରେ ବା ସାର୍ କରାଗଲା 10 ତାରିଖ ଦିନ। ମନେ ରଖିଥିବେ ଡେଟାକୁ। କ୍ଲିୟର? ହ୍ୟୁମାନ୍ ରାଇଟ୍ ଡେ 2023ର ଥିମ୍ କ'ଣ ଥିଲା 2023ର? ଆପଣ କହିବେ freedom, equality and justice for all। ଏଇଟାକୁ ପୁରା ମନେ ରଖନ୍ତୁ, କାରଣ ହ୍ୟୁମାନ୍ ରାଇଟ୍ ଡେଟା ପରୀକ୍ଷାରେ ବହୁତ ବାରମ୍ବାର ପଡ଼େ। ତ ସେଥିପାଇଁ ମନେ ରଖିଥିବେ କ'ଣ ଥିମ୍ ଥିଲା ନା ଫ୍ରିଡମ୍, ସମସ୍ତେ equal, equality, justice for all, ସମସ୍ତଙ୍କୁ ସମାନ ମାତ୍ରାରେ ଜଷ୍ଟିସ୍ ମିଳିବ। କ୍ଲିୟର? ଚାଲନ୍ତୁ, ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଟିକେ ମାର୍କ କରିବେ। କ'ଣ ନା ନ୍ୟାସନାଲ ୟୁଥ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍ ତଳକୁ ନେଇ ଆସିଛନ୍ତି କ'ଣ? ଉପରକୁ ନେଇଯିବା। ନଭେମ୍ବର 10 ତାରିଖ ଦିନ ଆପଣଙ୍କର କ'ଣ 2023ର ସେଲିବ୍ରେଟ୍ କରାହେଲା, କାରଣ 10 ତାରିଖ ଦିନ ସେଲିବ୍ରେଟ୍ କରାହେଲା। ଆଚ୍ଛା, ଥିମ୍ କ'ଣ ଥିଲା? ଥିମ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଆୟୁର୍ବେଦ ଫର୍ ୱାନ୍ ହେଲ୍ଥ। ବୁଝିଗଲେ ନା? ଆୟୁର୍ବେଦ ଫର୍ ୱାନ୍ ହେଲ୍ଥ, ଏଇଟା ଆପଣଙ୍କର ଥିମ୍ ଥିଲା। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଆୟୁର୍ବେଦର ଗୋଟେ ଟ୍ୟାଗ୍ ଲାଇନ୍ ଅଛି। ଟ୍ୟାଗ୍ ଲାଇନ୍ ପରୀକ୍ଷାରେ ପଡ଼େ କ'ଣ ନା Ayurveda for everyone every day। କ'ଣ ଟ୍ୟାଗ୍ ଲାଇନ୍ଟା? Ayurveda for everyone every day। ଏଇଟା ହେଉଛି ଟ୍ୟାଗ୍ ଲାଇନ୍ ତାର, କିନ୍ତୁ ଥିମ୍ଟା ହେଇଛି ଆୟୁର୍ବେଦ ଫର୍ ୱାନ୍ ହେଲ୍ଥ। ଜମା କନଫ୍ୟୁଜନ ହେବେନି। ଚାଲନ୍ତୁ, ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା କ'ଣ ନା ନ୍ୟାସନାଲ ମିଲ୍କ ଡେ କେବେ ସେଲିବ୍ରେଟ୍ କରାହେଲା 2023ର? ଆପଣ କହିବେ ସାର୍ 26 ନଭେମ୍ବରରେ ପା କରାଯାଏ, ତେଣୁ ସେଇ ଡେରେ ସେଲିବ୍ରେଟ୍ କରାଯାଏ। ଆଚ୍ଛା, ଠିକ୍ ଅଛି। ତ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ଶୁଣନ୍ତୁ ଟିକେ, ଗୋଟେ କ୍ୱେଶ୍ଚନ ପଡ଼େ ପରୀକ୍ଷାରେ, ମିଲ୍କ ଡେଟା କ'ଣ କହନ୍ତି? ମିଲ୍କର ରିଭଲ୍ୟୁସନଟା ଆପଣ କହିବେ ହ୍ୱାଇଟ୍ ରିଭଲ୍ୟୁସନ ବୋଲି କହନ୍ତି ମିଲ୍କ ରିଭଲ୍ୟୁସନଟାକୁ। ଆଚ୍ଛା, ହ୍ୱାଇଟ୍ ରିଭଲ୍ୟୁସନର ଜନକ କିଏ? ଆପଣ କହିବେ ସାର୍ ସିଏ ହେଉଛନ୍ତି କିଏ କହିଲେ ଡକ୍ଟର ବର୍ଗିସ କୁରିଆନ। ତ ତାଙ୍କରି ବର୍ଥଟାକୁ ମାନେ କ'ଣ କହିଲେ ରେସ୍ପେକ୍ଟ କରିବା ପାଇଁ ବର୍ଥ ଡେଟାକୁ ଏଜି ଆମେ ମିଲ୍କ ଡେ ହିସାବରେ ସେଲିବ୍ରେଟ୍ କରନ୍ତି। ବୁଝିଗଲେ? ହ୍ୱାଇଟ୍ ରିଭଲ୍ୟୁସନର ଜନକ କିଏ ପଚାରିଲେ ଆପଣ କହିବେ ଡକ୍ଟର ବର୍ଗିସ କୁରିଆନ। ଭଲ ଲାଗିଲା ତ? ଚାଲନ୍ତୁ ନେକ୍ସଟ ଯିବା। ୱାର୍ଲଡ ଆନିମାଲ ଡେ କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍ 4 ଅକ୍ଟୋବରରେ କରାଯାଏ। ଏଥର ଥିମ୍ ଥିଲା କ'ଣ ନା great or small, love them all। ଛୋଟ ହଉ କି ବଡ଼ ହଉ, ଆନିମାଲ ମାନେ ଆନିମାଲ, ସମସ୍ତଙ୍କୁ ଭଲ ପାଅ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ କ'ଣ ନା ଆମ air force day. Air force data କେବେ ସେଲିବ୍ରେଟ୍ କରାଯାଏ? ଦେଖନ୍ତୁ, ଆର୍ମି ଡେ କହିଲେ, ନେଭି ଡେ କହିଲେ, ଆଉ ଗୋଟେ ଡେ ଥିଲା ଆପଣଙ୍କର ଏୟାରଫୋର୍ସ ଡେ, ଯେଉଁଟାକି 8 ଅକ୍ଟୋବରରେ ସେଲିବ୍ରେଟ୍ କରାଯାଏ। ଦେଖନ୍ତୁ, ଫ୍ଲାଇଟ୍ ସବୁ ଉଡ଼ୁଛି, ପିକ୍ଚରର ମଜା ନିଅନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। Happy Indian Air Force Day 2023। ଫେର ଆପଣଙ୍କର ଅକ୍ଟୋବର ଆଇଲେ ଫେର 2024 ସେଲିବ୍ରେଟ୍ କରିବା, ଆଉ କ'ଣ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେଟା କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍ 11 ଅକ୍ଟୋବରରେ ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ମୁଁ କହିକି ଆସିଛି। ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ମନେ ରଖିଥିବେ, ଗାର୍ଲ ଚାଇଲ୍ଡ ଉପରେ ପରୀକ୍ଷାରେ ପଡ଼ିବ, ଓମେନ୍ କି ଗାର୍ଲସ ରିଲେଟେଡ୍ ପରୀକ୍ଷାରେ ପଡ଼େ ଆଉ ପଡ଼ିବ। ଥିମ୍ଟା କ'ଣ ଥିଲା ଏଥର? ଇନଭେଷ୍ଟ ଗାର୍ଲସ ରାଇଟ୍ସ। ବୁଝିଗଲେ ନା? ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଗୋଟେ ବଢ଼ିଆ କ୍ୱେଶ୍ଚନ୍। କ'ଣ କ୍ୱେଶ୍ଚନଟା ନା ୱାର୍ଲଡ ଷ୍ଟୁଡେଣ୍ଟ ଡେ କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍, 15 ଅକ୍ଟୋବରରେ ସେଲିବ୍ରେଟ୍ କରାଯାଏ ନା। ଏଥରର ଥିମ୍ କ'ଣ ଥିଲା? ଆପଣ କହିବେ sir, stand for first attempt in learning. ବୁଝିଲେ ନା? ଏ ଯେଉଁ ଫେଲ୍ର ଫୁଲ୍ ଫର୍ମଟା କ'ଣ? ଏଫ୍ର ହେଉଛି ଫାଷ୍ଟ, ଏର ହେଉଛି ଆଟେମ୍ପ୍ଟ, ଆଇର ହେଉଛି ଇନ୍, ଏଲ୍ର ହେଉଛି ଲର୍ଣ୍ଣିଂ। ବୁଝିଲେ ନା? Stand for first attempt in learning. Clear? 15 October ମନେ ରଖିଥିବେ ଏଜ୍ ଏ ଷ୍ଟୁଡେଣ୍ଟସ୍ ଡେ। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଗୋଟେ ବଢ଼ିଆ ଡେଟା କ'ଣ ନା International Day for Eradication Poverty. Poverty ଇରାଡିକେସନର କେଉଁ ଡେଟାକୁ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍, 17 ଅକ୍ଟୋବରଟା। 17 ଅକ୍ଟୋବର ଥିମ୍ କ'ଣ ଥିଲା? Decent work and social protection. ବୁଝିଗଲେ ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଟୁରିଜିମ୍ ଡେଟା। ଟୁରିଜିମ୍ ଡେଟା କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ sir, 27 September tourism day celebrate କରାଯାଏ। ତ 2023ର ସେପ୍ଟେମ୍ବରରେ। ତ 2023ର କ'ଣ ଥିମ୍ ଥିଲା? ତ ଆପଣ ମନେ ରଖିଥିବେ tourism and green investment. Last 6 ମାସକୁ ମୁଁ ଟାର୍ଗେଟ୍ କରିଛି, ଆଉ ଯେଉଁଗୁଡ଼ିକ ଅତି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତାକୁ ବି MCQ ମାଧ୍ୟମରେ କଭର କରିଦେବି। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ହ୍ୟାଣ୍ଡଲୁମ୍ ଡେଟା ପରୀକ୍ଷାରେ ପଡ଼େ। ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ 2023 କେବେ ସେଲିବ୍ରେଟ୍ କରାଗଲା? ତ ଆପଣ କହିବେ ସାର୍, 7 ଅଗଷ୍ଟ କରାଗଲା। ଆଉ ଥିମ୍ ଏଥର କ'ଣ ତା ଲେଖା ହେଇଥିଲା? ହ୍ୟାଣ୍ଡଲୁମ୍ସ ଫର୍ ସଷ୍ଟେନେବୁଲ୍ ଫ୍ୟାସନ୍। ବୁଝିଗଲେ ନା? ମନେ ରଖିଥିବେ, ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖନ୍ତୁ, ୱାର୍ଲଡ ପପୁଲେସନ୍ ଡେଟା କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍, 11 ଜୁଲାଇରେ ପପୁଲେସନ୍ ଡେ ସେଲିବ୍ରେଟ୍ କରାଯାଏ। ଥିମ୍ ଏଥର କ'ଣ ଥିଲା 2023ର? Unleashing the power of gender equality. ବୁଝିଗଲେ ନା? ଏଇଟା ଥିମ୍ ଥିଲା। ଜମା ଟେନସନ୍ ନିଅନ୍ତୁନି ସାର୍, ଭାବନ୍ତୁନି ସାର୍ କହିକି ପଳାଉଛନ୍ତି, ଆମର ମନେ ରହିବ କି ନାହିଁ। ଆପଣ ଟେନସନ୍ ନିଅନ୍ତୁନି, ମୁଁ ଟେଲିଗ୍ରାମରେ ୟାର PDFଟା ସେୟାର କରିଦେବି। କ୍ଲିୟର? ଟିକେ ୱେଟ୍ କରିବେ, ମୁଁ ଆପଣଙ୍କୁ ସେୟାର କରିଦେବି। କ୍ଲିୟର? ଚାଲନ୍ତୁ, ଟିକେ ଲେଟ୍ ହେବ, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିଦେବି। ଦେଖନ୍ତୁ ତ, ଦେଖନ୍ତୁ, ଫାଇନାଲି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରୁଛି। କ'ଣ ନା question for you my dear. କେତେ ଆପଣ ଆଟେଣ୍ଟିଭଲି ଶୁଣୁଥିଲେ, ସେଥିପାଇଁ ଗୋଟେ କ୍ୱେଶ୍ଚନ୍। ଡେ ଉପରୁ ଆପଣ ପରୀକ୍ଷାରେ ନିଶ୍ଚିତ ପଡ଼ିବ। ତ ସେଥିପାଇଁ ଏଇ ଡେଟା ଆପଣ କହିବେ, ନ୍ୟାସନାଲ୍ ୟୁଥ୍ ଡେଟା ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ। ତ କେବେ କରାଯାଏ? ଏଙ୍କରି ଡେଟାକୁ, ଏଙ୍କରି ବାର୍ଥ ଆନିଭର୍ସରୀଟା କରାଯାଏ। ବୁଝିଲେ ନା? ତ ସେଥିପାଇଁ ଫଟୋଟା ବି ଲଗେଇ ଦେଇଛି, ଆପଣ ଦେଖିବେ, କହିବେ। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ କେମିତି ଲାଗିଲା, ନିଜ ନିଜର ଭଲ ପାଇବା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେଇକି ଯିବେ। ତା ସହିତ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ କହିବେ ଆପଣଙ୍କୁ କେମିତି ଲାଗୁଛି କ୍ଲାସ୍ ଗୁଡ଼ିକ। ମୋତେ ଲାଗୁଛି ନିଶ୍ଚିତ ମୁଁ ବହୁତ ଆନାଲିସିସ୍ କରି କ୍ୱେଶ୍ଚନ୍ ଆଣୁଛି, ଆପଣଙ୍କ ମନକୁ ପାଉଥିବ, କାରଣ ପରୀକ୍ଷାରେ ପଢ଼ିବା ଦରକାର ଆମକୁ କ୍ୱେଶ୍ଚନ୍। ବୁଝିଲେ ନା? ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣି କ'ଣ ହେବ? ଯେଉଁଗୁଡ଼ିକ ପରୀକ୍ଷାରେ ପଢ଼ିବା ଦରକାର ଆମେ ସେଇଭଳିଆ ପଢ଼ିବା, ପଢ଼ୁଛନ୍ତି, ଆଗକୁ ବି ଜାରି ରଖିବା। ତ ତା ପାଇଁ ସବୁବେଳେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବଟେ କରିବେ, ସାଙ୍ଗମାନଙ୍କୁ, ନିଜ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ଆଜି ଆପଣମାନେ ନିଜ ନିଜ ହିସାବରେ ତିନି ତିନି ଜଣ ଯୋଡ଼ିବେ। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣ କେମିତି ଲାଗିଲା ନିଶ୍ଚିତ ଜବାବ ଦେବେ। କ୍ଲିୟର?